ବହୁଚର୍ଚ୍ଚିତ ବିଲକିସ ବାନୋ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କର ଏକ ବଡ଼ ରାୟ ଆସିଛି। ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ 11 ଦୋଷୀଙ୍କର ଦଣ୍ଡକୁ ମାଫ ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିବି ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଏକ ରାୟ ଶୁଣାଇଛନ୍ତି। ଗୁଜରାଟ ସରକାର ଏ ନିଷ୍ପତ୍ତି ନେବା ପାଇଁ ଉଚିତ ସରକାର ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏ ନିଷ୍ପତ୍ତି ସହିତ ସୁପ୍ରିମକୋର୍ଟ ଦେଇଥିବା 2022ର ରାୟ ମଧ୍ୟ ରଦ୍ଦ କରାଯାଇଛି। 2022ରେ ସୁପ୍ରିମକୋର୍ଟ ଗୁଜରାଟ ସରକାରଙ୍କୁ ଏ ନିଷ୍ପତ୍ତି ନେବା ପାଇଁ ଉଚିତ ସରକାର ବୋଲି ରାୟ ଦେଇଥିଲେ। ଦୋଷୀଙ୍କ ସଜା ମାଫ କରିବାକୁ ମହାରାଷ୍ଟ୍ର ସରକାର ସକ୍ଷମ। ଯେଉଁ ରାଜ୍ୟରେ ଅପରାଧୀଙ୍କ ବିରୋଧରେ ଶୁଣାଣି ଚାଲେ ଏବଂ ଦଣ୍ଡବିଧାନ ହୋଇଥାଏ, ସେ ରାଜ୍ୟ ହିଁ ଦୋଷୀଙ୍କ ଦଣ୍ଡ କ୍ଷମା କରିବାକୁ ଉପଯୁକ୍ତ ହୋଇଥାଏ। 2022ରେ ସୁପ୍ରିମକୋର୍ଟ ଦେଇଥିବା ରାୟରେ ଗୁଜରାଟ ସରକାରଙ୍କୁ ଦୋଷୀଙ୍କୁ ମୁକ୍ତ କରିବାର ଅଧିକାର ଦିଆଯାଇଥିଲା। 1992ର ନୀତି ଅନୁସାରେ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ମାମଲାରେ ଦୋଷୀଙ୍କୁ କ୍ଷମା କରିବାର ଅଧିକାର ଏ ଆଇନ ପ୍ରଦାନ କରିଥାଏ। ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସୁକ୍ତ ଦାସ, ସୁପ୍ରିମକୋର୍ଟଙ୍କର ଏ ରାୟ କ'ଣ ଦର୍ଶାଉଛି ଏବଂ କାହିଁକି ପୁଣି ଥରେ ବର୍ତ୍ତମାନ ଯେଉଁମାନେ ବିଲକିସ ବାନୋ ଗଣଦୁଷ୍କର୍ମ ଘଟଣାରେ ଅପରାଧୀ ହୋଇଥିଲେ ବା ଅଭିଯୁକ୍ତ ହୋଇଥିଲେ, ସେମାନଙ୍କୁ ତାଙ୍କର ଯେଉଁ କ୍ଷମା ପାଇଁ ବା ତାଙ୍କୁ ଛାଡ଼ କରିବା ପାଇଁ ଯେଉଁ ନିଷ୍ପତ୍ତି ଗୁଜରାଟ ସରକାର ନେଇଥିଲେ, ତାକୁ ପୁଣି ଥରେ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ହିସାବରେ ଦେଖିଲେ ଯେ ସରକାର ଯୋଉ ତାଙ୍କୁ ମୁକ୍ତି କରିଥିଲେ, ସେ ଆଇନ ତ ଗ୍ରହଣୀୟ ନୁହଁ। ବାସ୍ ଏପରି ଅଭିଯୁକ୍ତ ମାନେ ଏଇପରି କୋହଳ ମନୋଭାବ ନେବାକୁ ଠିକ ଭାବରେ ସରକାର ଗ୍ରହଣ କରିନାହାନ୍ତି। ଏବଂ ଯେତେବେଳେ ସୁପ୍ରିମକୋର୍ଟ ଦେଖିଲେ ଯେ ଏ ପ୍ରତ୍ୟେକ 11 ଜଣ ଦୋଷୀଙ୍କୁ ନାଁରେ ବଳିଷ୍ଠ ପ୍ରମାଣ ଅଛି ଏବଂ ଏଥିରେ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଧର୍ଷଣ କୁହନ୍ତୁ, ହତ୍ୟା କୁହନ୍ତୁ ବା ଯୋଉ କୁହନ୍ତି ରାୟଟିଂ କୁହନ୍ତୁ ବା ଯାହା ବି କୁହନ୍ତୁ, ଏସବୁର ପ୍ରମାଣ ଅଛି। ଜଣେ ଅପରାଧ ଯଦି ତାଙ୍କୁ ହେଲା, ଯଦି ଛୋଟ କିଛି ଅପରାଧ ଥାନ୍ତା, ହୁଏତ ତାକୁ ସରକାର ଗ୍ରହଣ କଲେ ଏବଂ ଅଦାଲତ ତାପରେ କିଛି ଗୋଟେ କୋହଳ ମନୋଭାବ ବି ଅଦାଲତ ନେଇଥାନ୍ତେ। କିନ୍ତୁ ଯୋଉମାନେ ଧର୍ଷଣ କରୁଛନ୍ତି, ହତ୍ୟା କରୁଛନ୍ତି ଜଣେ ମହିଳାଙ୍କୁ, କୋର୍ଟ କୋଉଠି ଅନୁଭବ କଲେ ଯେ ଯଦି ଏପରି ଗୋଟିଏ କୁ ଆମେ ଯଦି ଏ ସରକାରଙ୍କର ଏଇ ମନୋଭାବ ଯଦି ରହିବ, ଆଗାମୀ ଦିନ ମାନଙ୍କରେ ବହୁତ ଯୋଉମାନେ କି ହାର୍ଡ ଆଣ୍ଡ କ୍ରିମିନାଲ ଅଛନ୍ତି ବା ଯୋଉମାନେ ଜଘନ୍ୟ ଅପରାଧୀ ଅଛନ୍ତି, ସେମାନେ ଏଇ ଯୋଉ ଗୁଜରାଟର ସରକାରଙ୍କ ଯୋଉ ରାୟକୁ ମଧ୍ୟ ସେମାନେ ଗୋଟେ ନଜିର ଭାବେ ନେବେ ଏବଂ ସେଇ ନଜିର ଭାବେ ନେବେ, ସେମାନେ ମଧ୍ୟ ଏଇ ପାଇବେ। ସାଧାରଣତଃ ଦେଖାଯାଇଥାଏ କଣ ହେଇଥାଏ।
ସୁକ୍ତ ଦାସ, ୟା ପୂର୍ବରୁ ଗୁଜରାଟ ସରକାର ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ତାଙ୍କୁ କିଏ କହିଥିଲେ? ଗୁଜରାଟ ସରକାର ବିଲକିସ ବାନୋ ଗଣଦୁଷ୍କର୍ମର ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ମୁକ୍ତ କରିବା ପାଇଁ ତାଙ୍କର ଅଧିକାର ଅଛି ବୋଲି କିଏ କହିଥିଲେ? ଏବଂ ପୁଣି ଥରେ ସୁପ୍ରିମକୋର୍ଟଙ୍କର ଏଇ ଖଣ୍ଡପୀଠ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ସେମାନଙ୍କୁ ମୁକ୍ତ କରାଯାଇପାରିବ ନାହିଁ, ତାଙ୍କୁ ପୁଣି ଥରେ ଜେଲକୁ ଅଣାଯାଉ। ଏଇଠି ଆମର ଆଇନରେ କିଛି ଅସୁବିଧା ରହିଛି କି ବା ଭାରତୀୟ ଆଇନ ଏ କ୍ଷେତ୍ରରେ କିଛି ଗଳାବାଟ ଅଛି କି?
ଦେଖନ୍ତୁ, ଆପଣଙ୍କର ଗୋଟେ ସରକାର ଚାହିଁଲେ ପାର୍ଡନ କରିପାରିବେ, ମାନେ କ୍ଷମା ଦେଇପାରିବେ, ସେଇ ବ୍ୟବସ୍ଥା ଅଛି। କିନ୍ତୁ ଯୋଉ କଥା ହଉଛନ୍ତି ଯେ ଏଠି ସବୁବେଳେ ଗୋଟେ ଯେତେବେଳେ ଯୋଉ ଅଧିକାରଟାକୁ କିପରି ଭାବରେ ସାବ୍ୟସ୍ତ କରାଯିବ ଦେଖାଯିବ। ଧରନ୍ତୁ ଆପଣ ଗୋଟେ ଅପରାଧୀ ଯେତେବେଳେ ଆପଣଙ୍କର ତାଙ୍କୁ, କିନ୍ତୁ ଏଠି କଣ କଲେ ନା, ସେ ପୁରା ତାକୁ ମୁକ୍ତ କରିଦେଲେ। କୁହନ୍ତୁ ସେମାନେ ଗୋଟେ କନଭିକ୍ଟ ହେଇଛନ୍ତି, ସେମାନେ ଗୋଟେ ସରକାରଙ୍କୁ ପ୍ରେୟାର କରିବେ ଏବଂ ଜେଲର ଗୋଟେ ରିପୋର୍ଟ ଦବ ଯେ ନାଇଁ, ଆ ଭିତରେ ସେ ପରିବର୍ତ୍ତନ ହେଇଛନ୍ତି। କିନ୍ତୁ ଏପରି ଗୋଟେ ରାୟଟିଂ ଘଟଣାକୁ ମୁଁ ଭାବୁଛି ସରକାରଙ୍କର କ୍ଷମତା ନାହିଁ ବା ଗୁଜରାଟ ସରକାରଙ୍କ ଏସବୁ କ୍ଷମତା ନାହିଁ। ସେ କୌଣସି ଗୋଟିଏ ଠିକ ଭାବେ ତାଙ୍କର ମନୋବୃତ୍ତି ନଥିଲା, ଯୋଉଟା କି ସୁପ୍ରିମକୋର୍ଟ ଦେଖିପାରିଲେ। ଏବଂ ମୁକ୍ତି କରିବା ଦାୟିତ୍ୱ ତାଙ୍କର ନାହିଁ, ତାଙ୍କର କେବଳ ସେମାନେ ତାଙ୍କୁ ପାରୋଲରେ ଛାଡ଼ିଦେବା ପାଇଁ କ୍ଷମତା ଅଛି ବା ତାଙ୍କର ସରକାର। କିନ୍ତୁ ସେଇ ବ୍ୟବସ୍ଥାକୁ ଯୋଉ ଗଲେ, ସେ ବ୍ୟବସ୍ଥା ଆଇନରେ କୋଉଠି ନାହିଁ। ବିଶେଷ କରି ମାନେ ଆପଣଙ୍କର କେବଳ ଯେତେ ରାଷ୍ଟ୍ରପତିଙ୍କ ଛଡା ଆଉ କାହାର କ୍ଷମତା ନାହିଁ ଯେ ସେମାନେ ତାଙ୍କୁ ପାର୍ଡନ କରିବା ପାଇଁ। ତେଣୁ ଏଇ ଯୋଉ କଥାଟା ହେଲା, ଏଟାକୁ ଗୋଟେ ଯଦି ଆଜି ଦେଖିଲେ ସୁପ୍ରିମକୋର୍ଟ ଯେ ଏପରି ଯଦି ହବ, ତାହେଲେ ଦୋଷୀମାନେ ଦଣ୍ଡ ପାଇବେନି, ଦୋଷୀମାନେ ଗୋଟେ ଆହୁରି ତାଙ୍କର ମନୋବଳ ବଢିବ ଯେ ଆମେ ଯାହା କଲେ ବି ଆମ ସରକାର ଅଛନ୍ତି, ମୁଁ ଏଠି କ୍ଷମତାର ସହିତ କହିବାକୁ ପଡୁଛି, ଆମ ଦଳ ଅଛି, ଏସବୁ ତାଙ୍କର ମନୋବୃତ୍ତି ରହିବ।
ତେଣୁ ସେଭଳି ଏକ ମନୋବୃତ୍ତିରୁ କ୍ଷାନ୍ତ ରହିବା ପାଇଁ ଏବଂ ଇଏ ଏକ ଠିକ୍ ନିଷ୍ପତ୍ତି ନୁହେଁ, ଯାହାକୁ ଅନୁଭବ କରି ସୁପ୍ରିମକୋର୍ଟ ଆଜି ଏଭଳି ଏକ ବଡ଼ ରାୟ ଦେଇଛନ୍ତି।